ପ୍ରଶାନ୍ତ ଜେଜା, ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱ ପାଳନ କରୁଛି।
ଆଜ୍ଞା, କ'ଣ କହିବେ? ଡ୍ରାଇଭର ମହାସଂଘ ପୁଣି ରାଜରାସ୍ତାକୁ ଆସିଲେଣି, କ'ଣ ହେବ ଆଗାମୀ ରଣନୀତି?
ଆଗାମୀ ତ କ'ଣ ହେବ ସେ ଜିନିଷଟା ଆମେ ପରିପ୍ରକାଶ କରିପାରୁନୁ, କିନ୍ତୁ ଯେଉଁଟା ହେବ ଗୋଟେ ବହୁତ କଡ଼ା ପଦକ୍ଷେପ ହେବ। ଆଉ ସରକାରଙ୍କ ପ୍ରତି ଆମେ ଅସନ୍ତୁଷ୍ଟ ହେବା କାରଣ ଆମେ ଆପଣମାନେ ଜାଣିଛେ, ପ୍ରୋଗ୍ରାମ ଉପରେ ପ୍ରୋଗ୍ରାମ ସରକାର ସମୟ ଉପରେ ସମୟ ଦେଉଛନ୍ତି। ଆଉ ଆମର 40 ଜଣ କି 50 ଜଣ ଡେଥ୍ କରିଥିଲେ, ତ ଆମେ 50 ଜଣ ଡେଥ୍ କରିଥିଲେ, ଆମେ ସେ ସମୟରେ ଯାଇ କହିଥିଲୁ ଯେ ଆଜ୍ଞା, 50 ଜଣ ଡେଥ୍ କରିଥିଲେ ନା, ତ ସେ ପଇସାଟା ମିଳିବ କେଉଁଠୁ? କିନ୍ତୁ ତା ଭିତରେ ଆହୁରି ଆମର 150 200 ଡେଥ୍ କରିସାରିଲେଣି, ତ 250 ପରେ ହେଇଗଲାଣି। ନିହାତି ଆଗାମୀ ଦିନରେ ବହୁତ ଆମାଉଣ୍ଟ ଦେଇପାରିବେନି ବି ସରକାର ଲାଗିଲାଣି କି ତାଙ୍କ କ'ଣ ବ୍ୟବସ୍ଥା ଅଛି କିଛି ଜାଣିପାରିବେ। କିନ୍ତୁ ଆମେ ନିହାତି କିଛି ଗୋଟେ ପଦକ୍ଷେପ କମ୍ ଦିନ ଭିତରେ, କମ୍ ସମୟ ଭିତରେ, ହୁଏତ ସକାଳ ପାଳି ହେଇପାରେ, ହୁଏତ କାଲି ବି ହେଇପାରେ, ହୁଏତ ପରଦିନ ବି ହେଇପାରେ, କିଛି ଗୋଟେ ଆମେ ବଡ଼ ପଦକ୍ଷେପ ନେବୁ ଯେଉଁଟାକି ସରକାରକୁ ଝଟକା ବାଜିବ। ଆଉ ସରକାର ନିହାତି ଆମ ଦାବି ପୂରଣ ହେଲେ ଯାଇକିରି ଆମେ ଥରେ ଆମ ରାସ୍ତା ଛାଡ଼ିବୁ। ଆଉ ଯାହା ଅସୁବିଧା ହେବ ସେଟା ସରକାର ଦାୟୀ ରହିବେ। ଯେହେତୁ ଆମେ ଆଗରୁ ସମୟ ଉପରେ ସମୟ ଦେଇଛୁ, ସବୁ ଜିନିଷ ପରମିସନ୍ ନେଇଛୁ, ଦେଖୁଛୁ ଆମେ ରୁଲ୍ସରେ ଗଲେ କାମ ହେଉନି, ବିନା ରୁଲ୍ରେ ଥରେ ଉଠି ଯିବା ପାଇଁ ଚେଷ୍ଟା କରୁଛୁ ଆଉ ନିୟମ ବାହାରେ। ଆଉ ଜୟ ଜଗନ୍ନାଥ।